ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ଉଠି ଯେତେବେଳେ ମୁଁ ମୋବାଇଲ ଖୋଲିଲି, ସେତେବେଳେ ବୋଧେ ସବୁ ଟୋଟାଲ ମୋ ମୋବାଇଲ ସ୍କ୍ରିନ୍ରେ ଖାଲି ବାଲେଶ୍ୱର ବାହାନଗା ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଘଟଣା ନ୍ୟୁଜ୍ ଦେଉଥିଲା। ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆମ ବାଲେଶ୍ୱରରେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ମୃତ, ବହୁତ ଲୋକ ଆହତ। ସୋ ଚାଲନ୍ତୁ, ଆପଣମାନେ ଦେଖିଦିଅନ୍ତୁ କ'ଣ ଘଟିଛି ସେ ଘଟଣା। ଆକ୍ଚୁଆଲି ଦେଖିକି ବହୁତ ହି ଦୁଃଖ ଲାଗିଲା। ମୁଁ ତ ନିଜେ ବାହାରିଥିଲି ଭୁବନେଶ୍ୱର ଯିବା ପାଇଁ ଟ୍ରେନରେ ଶ୍ୱଶୁର ଘରକୁ, ବନ୍ଦ କରିଦେଲି ଯିବା। ତ ଚାଲନ୍ତୁ ଦେଖିଦେବା।
ଅଧିକାରୀ ଆସିଛନ୍ତି ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଦିଲ୍ଲୀରୁ ଯେଉଁ ଅଧିକାରୀମାନେ ଆସିଛନ୍ତି, ଦିଲ୍ଲୀରୁ ଯେଉଁ ରେଲୱେ ବୋର୍ଡର ଚେୟାରମ୍ୟାନ ଆସିଛନ୍ତି, ସମୀକ୍ଷା କରୁଛନ୍ତି। ତମେ ନିଶ୍ଚିତ ଭାବରେ ଯେଉଁ
ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହେବ କି ସ୍ନିଗ୍ଧ? ଦିଲ୍ଲୀରୁ ଯେଉଁ ଅଧିକାରୀ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ?
ଶରୀରଗୁଡ଼ିକୁ ଚିହ୍ନଟ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତଥାପି ଟିମ୍ ଲାଗିଛନ୍ତି। ଯେଉଁମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେମାନଙ୍କୁ ଚିହ୍ନଟ କିଭଳି ଖୁବ୍ ଶୀଘ୍ର କରାଯାଇପାରିବ, ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ, ସେ ନେଇ ଉଦ୍ୟମ ଜାରି ରହିଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରାଯାଇ ସାରିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ପରିବାରକୁ 2 ଲକ୍ଷ ଏବଂ ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି କେନ୍ଦ୍ର ସରକାରଙ୍କ ତରଫରୁ ଗତକାଲି ଘୋଷଣା କରାଯାଇଥିଲା। ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଯାଇ ସ୍ଥିତି ବାବଦରେ ଅନୁଧ୍ୟାନ କରିଛନ୍ତି ଘଟଣାସ୍ଥଳରେ। ତା ସହିତ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ବାବଦରେ ବୁଝୁଛନ୍ତି, ଅନୁଧ୍ୟାନ କରୁଛନ୍ତି କି ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି, ଆଉ କେତେ ସମୟ ଏ ଅପରେସନ ଚାଲିବ, ଆଉ କ'ଣ କ'ଣ ବର୍ତ୍ତମାନ ସେଠାରେ ସ୍ଥିତି ରହିଛି। କାରଣ ଇଏ ରାଜ୍ୟର ଇତିହାସରେ ଗୋଟେ ବଡ଼ ଦୁର୍ଘଟଣା। ଏତେ ବଡ଼ ରେଳ ଦୁର୍ଘଟଣା ପୂର୍ବରୁ ବୋଧହୁଏ କେବେ ହେଇନଥିଲା। କାରଣ 233 ମୃତ୍ୟୁ ସଂଖ୍ୟା ରହିଛି, ଆହୁରି ଏ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି, ଅନୁମାନ କରାଯାଉଛି। ତେଣୁ ଇଏ
6ଟା 36ରେ ପହଞ୍ଚେ, 38ରେ ଛାଡ଼େ, ତାର 2 ମିନିଟ୍ ଟାଇମ୍, ରାଇଟ୍ ଟାଇମ୍ ଥିଲା। ଗାଡ଼ି ଆଜୁଆଲି ତା ସ୍ପିଡ଼ରେ ଚାଲିଥିଲା। ଠିକ୍ 6ଟା 50ରୁ 55 ଗାଡ଼ିର ସ୍ପିଡ଼ ବି ବଢ଼ୁଥାଏ, ଆମେ ଜାଣୁଥିଲୁ। ବିଫୋର୍ ଟାଇମ୍ ପହଞ୍ଚି ଆମେ ଡିସ୍କସନ୍ କରିକି ଆସୁଥିଲୁ। ସଡନ୍ କିଛି ଆବାଜ ହେଲା। ଆବାଜ ହେଲା, ମୁଁ ଜାଣିଲି କି ମୁଁ ନିଜକୁ ଜାଣିବା ପାଇଲି ଯେ ଟ୍ରେନ୍ ଡିରେଲ୍ ହେଉଛି, ଆକ୍ସିଡେଣ୍ଟ ହେଉଛି। ତ ଆବାଜ ତ ବହୁତ, ମାନେ କହିହେବନି, ହୃଦୟ ବିଦାରକ ସେ ଆବାଜ।
ଆବାଜ ଥିଲା?
ଆବାଜ ହେଲା ପରେ ମୁଁ ଜାଣିଲି ଗାଡ଼ି ପଲଟି ହେଉଛି। ହେଲା ପରେ କିଛି ସମୟ ପରେ ଏମିତି ପଲଟି ହେଲା ହେଲା, ଗୋଟେ ଦୁଇ ଥର ତିନି ଥର ମିନିମମ୍। ତାପରେ କନଷ୍ଟାଣ୍ଟ ହେଲା ପରେ ସବୁ ମାନେ ହୋ ହାଲ୍ଲା ହେଲେ କେମିତି ରେସ୍କ୍ୟୁ ହବ, ବାହାରିବୁ। ତାପରେ ଦେଖିଲା ବେଳକୁ ସବୁ ମାନେ କଭର। ତ ଦେଖିଲୁ ପ୍ଲେଟ୍ ଗୋଟେ ଅଛି, ପ୍ଲେଟ୍ ବାଡ଼େଇଲି, ଦେଖିଲି ହଁ, ଏଇପଟେ ରେସ୍କ୍ୟୁ ହେଇପାରିବ।
ଏକ୍ସପ୍ରେସ ତିନୋଟି ଟ୍ରେନରେ ଯେହେତୁ ଏ ଦୁର୍ଘଟଣା ଘଟିଛି, ତେଣୁ କ୍ଷୟକ୍ଷତି ମଧ୍ୟ ସେ ଅନୁସାରେ ଅଧିକ ହୋଇଛି। ତେଣୁ ରେସ୍କ୍ୟୁ ପାଇଁ ମଧ୍ୟ ସମୟ ଲାଗିବ ଏବଂ କିଭଳି ସମୟ ଭିତରେ ରେସ୍କ୍ୟୁକୁ ସମାପ୍ତ କରାଯାଇପାରିବ ବା ଏ ରେସ୍କ୍ୟୁକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଦରକାର ପଡ଼ିଲେ ଅଧିକ ଟିମ୍ ମଧ୍ୟ ଆବଶ୍ୟକ ପଡ଼ିଲେ କିଭଳି ଅଣାଯିବ, ଏ ନେଇ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରେଳ ଅଧିକାରୀ କିମ୍ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ଦାୟିତ୍ୱରେ ରହିଛନ୍ତି ଉଦ୍ଧାର କାର୍ଯ୍ୟର, ସେମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ରେସ୍କ୍ୟୁ ଅପରେସନ ଜାରି ରହିଛି, ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେଉଁ ରେଳ ଲାଇନ୍ ଉପରେ ରହିଥିବା ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକୁ କିଭଳି ଭାବରେ ଆପଣ ଦେଖିପାରୁଥିବେ, ଟ୍ରେନ୍ ଧକ୍କା ଦେବା ପରେ ବଙ୍କା ହୋଇଯାଇଥିଲା, ତାକୁ ରିଷ୍ଟୋରେସନ କରିବା ପାଇଁ ଉଦ୍ୟମ କରାଯାଉଛି। କାରଣ ଏ ବଗି ଗୁଡ଼ିକ କଢ଼ାଯିବା ପରେ, ଯେଉଁ ରେଳ ଲାଇନ୍ର ରିଷ୍ଟୋରେସନ ହେବା ପରେ ଯାଇ ଏଇ ଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। ତେଣୁ ଯେତେ ଶୀଘ୍ର ସମ୍ଭବ ରେସ୍କ୍ୟୁ ସରିବା ପରେ ରିଷ୍ଟୋରେସନ କାର୍ଯ୍ୟ ଆରମ୍ଭ କରାଯିବ। ରିଷ୍ଟୋରେସନ ହେବା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ। କାରଣ ଏଇ ଲାଇନରେ ଅନେକ ଟ୍ରେନ୍ ଯାତାୟାତ କରିଥାଏ, ଅନେକ ଟ୍ରେନ୍ ଇଏ ହେଉଛି ଗତିପଥ। ତେଣୁ ୟାକୁ ସ୍ୱାଭାବିକ ନ କରିବା ପର୍ଯ୍ୟନ୍ତ ନିଜେ ସ୍ଥିତିକୁ ପରଖିଥିଲେ ବିଭିନ୍ନ ବଗି।
ଭିତରକୁ ଯାଇ ମଧ୍ୟ ଦେଖିଥିଲେ କି କେତେ ଭୟାବହ ଏ ଦୁର୍ଘଟଣା ରହିଥିଲା, କେତେ ହୃଦୟ ବିଦାରକ ରହିଥିବ ସେଇ ସମୟରେ। କିନ୍ତୁ ଅନ୍ୟପଟେ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଗୋଟେ ପ୍ରକାର ଆକ୍ରୋଶ ବର୍ତ୍ତମାନ ଆରମ୍ଭ ହେଲାଣି କି ଯେଉଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦର୍ଶାଯାଉଛି ସରକାର ପ୍ରଶାସନ ତରଫରୁ, ଏ ମୃତ୍ୟୁ ସଂଖ୍ୟା ସଠିକ ନୁହେଁ, ଆହୁରି ମୃତ୍ୟୁ ସଂଖ୍ୟା ଅଧିକ ଥାଇପାରେ ବୋଲି ଲୋକମାନେ ଦାବି କରୁଛନ୍ତି। କାରଣ ଲୋକମାନେ ହିଁ ପ୍ରଥମେ ଆସିଥିଲେ, ଲୋକମାନେ ସେଠି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସ୍ଥିତି ବାବଦରେ ଅବଗତ। ତେଣୁ ସେମାନଙ୍କର ଦାବି କି ମୃତ୍ୟୁ ସଂଖ୍ୟା ଆହୁରି ଅଧିକ, କିନ୍ତୁ ଇଏ ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ତାହା ସଠିକ ତଥ୍ୟ ନୁହେଁ। ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରେସ୍କ୍ୟୁ କାର୍ଯ୍ୟ ସମାପ୍ତ ହୋଇନାହିଁ, ତେଣୁ ସଠିକ ବା ପୁରାପୁରି ନିର୍ଦ୍ଦିଷ୍ଟ କେତେ ଜଣଙ୍କର ମୃତ୍ୟୁ ଘଟିଛି ଏ ବାବଦରେ ତଥ୍ୟ ଆସିପାରୁନାହିଁ, କ୍ଲାରିଟି ଆସିପାରୁନାହିଁ। ଯେତେବେଳେ ରେସ୍କ୍ୟୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯିବ, ସମାପ୍ତ ହେବ, ସେତେବେଳେ ଯାଇ ଜଣାପଡ଼ିବ କି ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ହୋଇଛନ୍ତି ଏବଂ କେତେ ଜଣଙ୍କର ଚିକିତ୍ସା ଚାଲିଛି। ଏ ବାବଦରେ ସଠିକ ଭାବରେ ତଥ୍ୟ ମିଳିପାରିବ ସେତେବେଳେ ଯେତେବେଳେ ରେସ୍କ୍ୟୁ କାର୍ଯ୍ୟ ସମାପ୍ତ ହେବ। ତ ଇଏ ହେଉଛି
ଅଧିକାରୀଙ୍କ ସହିତ ଆମ ପ୍ରତିନିଧି କଥା ହେଉଥିଲେ। ସେ କହୁଥିଲେ ନିଜ କାନ୍ଧରେ କେମିତି 30ଟି ମୃତଦେହ ସେ ବୋହି ନେଇଛନ୍ତି, ନିଜ କାନ୍ଧରେ କେମିତି 7-8 ଜଣଙ୍କୁ ନେଇ ଆମ୍ବୁଲାନ୍ସରେ ରଖିଛନ୍ତି ଯେଉଁମାନେ ଆହତ ଥିଲେ। ଏଇଥିରୁ ଜଣାପଡ଼ୁଛି ଯେ ବିଭୀଷିକା କେତେ ଭୟଙ୍କର ରହିଛି, କେତେ ବଡ଼ ଛାତିଥରା ଆଉ କେତେ ବଡ଼ ଭୟଙ୍କର ଅଘଟଣ ଘଟିଛି, ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ଏକ୍ସପ୍ରେସ୍ ଆସିଥିଲା, ମାଡ଼ି ଯାଇଥିଲା ସିଧାସଳଖ ଗୁଡ୍ସ ଟ୍ରେନ୍ ଉପରେ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସିଥିଲା ଡାଉନ୍ ଲାଇନ୍ରେ, ତା ସହିତ ପିଟି ହେଇଥିଲା। 17ଟି ବଗି ଲାଇନଚ୍ୟୁତ ହେଇଥିଲା। ସିଗ୍ନାଲ ମିଳିନଥିଲା କି କାରଣ ଯାହା କୁହାଯାଉଛି କି କରମଣ୍ଡଳକୁ ସିଗ୍ନାଲ ମିଳିଥିଲା ଆସିବା ପାଇଁ ଏ ପ୍ଲାଟଫର୍ମକୁ, କିନ୍ତୁ ତା ପୂର୍ବରୁ ସେଠି ଗୁଡ୍ସ ଟ୍ରେନ୍ ଥିଲା, ଯୋଉଥିପାଇଁ ଏକଦମ ବିକ୍ଷିପ୍ତ ଅବସ୍ଥାରେ 17ଟି ବଗି ପଡ଼ିଥିଲା। ସେ ଚିତ୍ର ବି ଆପଣ ଦେଖୁଛନ୍ତି ଏବଂ ଚିତ୍ର ଦେଖିଲେ ଅନୁମାନ ଲଗେଇ ପାରିବା କି କେତେ ବଡ଼ ଏ ରେଳ ଦୁର୍ଘଟଣା ହୋଇଛି, ଯୋଉଠି 288 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ରେଳମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସମୀକ୍ଷା କରିଛନ୍ତି। ହାଇ ଲେଭେଲ ଇନକ୍ୱାରି କମିଟି ଗଠନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ସାଙ୍ଗରେ ଅଛନ୍ତି 5ଟି ସଚିବ। ସ୍ଥାନୀୟ ଜନତା ମଧ୍ୟ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ଏଥିସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ପ୍ରଥମେ ବ୍ରିଫ୍ କରିଥିଲେ କି କ'ଣ ଘଟଣା ଥିଲା, କାରଣ ଗତକାଲି ଇମିଡିଏଟଲି ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନ ସେଠାରେ ଉପସ୍ଥିତ ଥିଲା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ସାଗରିକା ନାଥ ସମସ୍ତେ ଉପସ୍ଥିତ ଥିଲେ। ଏଥିସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଏବେ ବାହାନଗା ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ବାହାନଗାରେ ପହଞ୍ଚିଲା ପରେ ଏବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି, କାରଣ ସେଠାରେ ଅନେକ ସଂଖ୍ୟାରେ ରୋଗୀ ଅଛନ୍ତି ଯେଉଁମାନେ ଏବେ ଚିକିତ୍ସିତ ହେଉଛନ୍ତି। ସ୍ଥିତି କେମିତି ରହିଛି, ଅନ୍ୟପଟେ ହସ୍ପିଟାଲ ତରଫରୁ ୟାକୁ କିଭଳି ଗୁରୁତ୍ୱ ଦିଆଯାଉଛି କି ଯେଉଁମାନେ ଜେନେରାଲ ରୋଗୀ ଅଛନ୍ତି ବା ରେଗୁଲାର ରୋଗୀ ସେମାନଙ୍କ
ସୋ ଦେଖିପାରିଲେ ଆପଣମାନେ କେମିତି ହୃଦୟ ବିଦାରକ ଏ ଟ୍ରେନ୍ ଦୁର୍ଘଟଣା, ଛାତିଥରା ଦୁର୍ଘଟଣା ଘଟିଛି। ମୁଁ ଆଉ କ'ଣ କହିବି, ସବୁ ତ ଆପଣ ଦେଖିଲେ। ପ୍ରଶାସନ ଯାହା କରିବା କଥା କରୁଛି। ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି କି ଯେତିକି ଜଣ ଆହତ ହେଇଛନ୍ତି, ଭଗବାନ ସେମାନଙ୍କୁ ଭଲ କରିଦିଅନ୍ତୁ, ସୁସ୍ଥ କରିଦିଅନ୍ତୁ। ଆଉ ଯେତିକି ଜଣ ମୃତ, ତା ପାଇଁ ତ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସହାୟତା ରାଶି ଘୋଷଣା କରିସାରିଛି। ସୋ ଆଜି ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।